मैं नीतीश कुमार सत्यनिष्ठा से प्रतिज्ञान करता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଏନ୍ଡିଏକୁ ଫେରିଲେ, ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ବନିଲେ। 2020 ନିର୍ବାଚନ ପରେ ତୃତୀୟ ଥର ଏବଂ ଦେଢ଼ ବର୍ଷ ଭିତରେ ଦ୍ୱିତୀୟ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଖିଲାଡ଼ି ନେତା ନୀତିଶ କୁମାର। ସମୟ ଅପରାହ୍ନ 5ଟା, ପଟନାସ୍ଥିତ ରାଜଭବନ। ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର। ସଭାସ୍ଥଳରେ ଉପସ୍ଥିତ ଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆରଜେଡିକୁ ବାଏ ବାଏ କରି ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସାମିଲ ହୋଇ ଆଜି ନୂଆ ସରକାର ଗଢ଼ିଛନ୍ତି ଜେଡିୟୁ ନେତା ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଦୁଇ ବରିଷ୍ଠ ବିଜେପି ବିଧାୟକ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ସମ୍ରାଟ ବିହାର ବିଜେପି ସଭାପତି ଥିବାବେଳେ ବିଜୟ ଥିଲେ ବିଧାନସଭାରେ ବିରୋଧୀ ଦଳ ନେତା। ଖାଲି ଏତିକି ନୁହେଁ, ଆଜି ଅନ୍ୟ 6 ନେତା ବି ମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ସେମାନେ ହେଲେ ଜେଡିୟୁର ବିଜେନ୍ଦ୍ର ପ୍ରସାଦ ଯାଦବ, ବିଜୟ କୁମାର ଚୌଧୁରୀ ଓ ଶ୍ରବଣ କୁମାର, ବିଜେପିର ପ୍ରେମ କୁମାର, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ମୁଖ୍ୟ ଜିତନରାମ ମାଞ୍ଝିଙ୍କର ପୁଅ ସନ୍ତୋଷ ସୁମନ ଏବଂ ନିର୍ଦ୍ଦଳୀୟ ବିଧାୟକ ସୁମିତ କୁମାର ସିଂ।
मैं मुख्यमंत्री हूं और मेरे बाद दो मुख्यमंत्री रहेंगे, एक सम्राट चौधरी जी और एक विजय कुमार सिन्हा। बिहार के विकास के लिए हम काम करते हैं, इसी काम को आगे बढ़ाएंगे। फिर जहां थे वहीं फिर आ गए और अब इधर उधर जाने का सवाल नहीं।
ଗତ କିଛି ଦିନର କଳ୍ପନା ଜଳ୍ପନାକୁ ସତ କରି ଆଜି ଦିନ 1:20ରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଥିଲେ ନୀତିଶ କୁମାର। ପୁଣି 12:40ରେ ଏନ୍ଡିଏର 128 ବିଧାୟକଙ୍କର ସମର୍ଥନ ପତ୍ର ଦେଇ ରାଜ୍ୟପାଳଙ୍କ ନିକଟରେ ନୂଆ ସରକାର ଗଠନ ପାଇଁ ଦାବି ଜଣାଇଥିଲେ ନୀତିଶ। ଗଣମାଧ୍ୟମକୁ କହିଥିଲେ, ଦେଢ଼ ବର୍ଷର ମେଣ୍ଟରେ କିଛି ସ୍ଥିତି ଠିକ୍ ଲାଗିଲାନି, ଏବେ ନୂଆ ମେଣ୍ଟ ସହିତ ଆଗକୁ ବଢ଼ିବାର ସମୟ ଆସିଛି।
अरे इसलिए नौबत हुई है कि ठीक नहीं चल रहा था, तो इसीलिए वही सब लोगों की राय, अपने पार्टी के लोगों की राय, चारों तरफ से राय आ रही थी, तो हमने सब लोगों की बात को सुन लिया।
କ୍ଷମତାରେ ରହିବାର କଳାରେ ମାହିର 72 ବର୍ଷୀୟ ନୀତିଶ କୁମାର। ତାଙ୍କ ଦଳ ଥରୁଟିଏ ବି ସଂଖ୍ୟାଗରିଷ୍ଠତା ହାସଲ କରିନି। ହେଲେ ସେ ବିହାରରେ ସବୁଠୁ ଲମ୍ବା ଅବଧି ପାଇଁ ରହିଥିବା ମୁଖ୍ୟମନ୍ତ୍ରୀ। 2005ରୁ 2014 ଏବଂ 9 ମାସର ବ୍ୟବଧାନ ପରେ ପୁଣି 2015ରୁ ଏବେ ଯାଏଁ ମୋଟ 9 ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେଣି ନୀତିଶ। ଟ୍ରାକ୍ ରେକର୍ଡକୁ ଦେଖିଲେ 17 ବର୍ଷ ଏନ୍ଡିଏରେ ରହିବା ପରେ 2013ରେ ତାକୁ ବାଏ ବାଏ କରିଥିଲେ ନୀତିଶ କୁମାର। ଲାଲୁଙ୍କର ଆରଜେଡି ଏବଂ କଂଗ୍ରେସ ସହିତ ମହାଗଠବନ୍ଧନ କରି ନିର୍ବାଚନ ଲଢ଼ିଥିଲେ। ତେବେ 2017ରେ ହଠାତ୍ ପୁଣି ଏନ୍ଡିଏକୁ ଏବଂ 2022ରେ ପୁଣି ମହାଗଠବନ୍ଧନକୁ ଡେଇଁଥିଲେ। ଆଉ ଆଜି ପୁଣି ଏନ୍ଡିଏର ହାତ ଧରି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେଥିପାଇଁ ବୋଧେ ତାଙ୍କର ବାସଭବନ ଆଗରେ ହୋର୍ଡିଂ ଲାଗିଛି, ନୀତିଶ ସବକେ ହେଁ। ନୀତିଶଙ୍କର ଆଜିର ପଲିଟିକାଲ ୟୁଟର୍ନ ପରେ ବିଜେପି ଶିବିରରେ ଉତ୍ସବର ମାହୋଲ। ପୁଣି ଥରେ ଦଳ କ୍ଷମତାକୁ ଫେରିଥିବାରୁ ଉତ୍ସାହିତ ନେତା ଆଉ କର୍ମୀ। ନୀତିଶଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଅନ୍ୟପଟେ ଆରଜେଡି ଦୁଃସ୍ୱପ୍ନ ସତ ହୋଇଗଲା, ଲାଗିଛି ଶକ୍ତ ଧକ୍କା। ମାତ୍ର ଦେଢ଼ ବର୍ଷର କ୍ଷମତା ଭୋଗ ପରେ ଅଚାନକ ସରକାରରୁ ବିଦା ହେବାକୁ ପଡ଼ିଛି ଲାଲୁଙ୍କ ଦଳକୁ। ରାତାରାତି ଉପମୁଖ୍ୟମନ୍ତ୍ରୀ ପଦରୁ ଗାଦିଚ୍ୟୁତ ହୋଇଥିବା ତେଜସ୍ୱୀ ଯାଦବ କହିଛନ୍ତି, ଖେଲ ଅଭି ବାକି ହେ, 2024ରେ ଜେଡିୟୁର ଅନ୍ତ ଘଟିବ।
ना हमें गुस्सा है, ना हमें नाराजगी है। जनता दल यूनाइटेड जो पार्टी है 2024 में ही खत्म हो जाएगी, ये निश्चित रूप से लिख लीजिए। और अभी तो खेल शुरू हुआ है, खेल बाकी है।
देश के प्रधानमंत्री माननीय नरेंद्र मोदी जी, राष्ट्रीय अध्यक्ष जी, गृह मंत्री जी और शीर्ष नेतृत्व हम पर विश्वास व्यक्त किए हैं। उनके विश्वास पर हम खरा उतरेंगे। जो सेवा की भाव की जिम्मेवारी दी गई है, बिहार के अंदर जो माहौल बना था उस माहौल को परिवर्तित कर करके सुशासन का एक फिर से बेहतर माहौल हम लोग सामूहिक रूप से मिलकर के खड़ा करेंगे।
ନୀତିଶ ମହାଗଠବନ୍ଧନ ସହିତ ସମ୍ପର୍କ ଛିନ୍ନ କରି ଏନ୍ଡିଏରେ ମିଶିବା ପରେ ଇଣ୍ଡି ମେଣ୍ଟକୁ ଲାଗିଛି ବଡ଼ ଝଟକା। କାରଣ ନୀତିଶ ଥିଲେ ଏହି ଗଠବନ୍ଧନର ଅନ୍ୟତମ ପ୍ରମୁଖ ଉଦ୍ୟୋକ୍ତା। ତାଙ୍କର ମୁଡ୍ ସୁଇଙ୍ଗ କେବଳ ଇଣ୍ଡି ମେଣ୍ଟକୁ ଦୁର୍ବଳ କରିନି, ବରଂ 2024 ମହାଲଢ଼େଇ ପାଇଁ ମେଣ୍ଟର ମନୋବଳକୁ ଦୋହଲାଇ ଦେଇଥିବା କୁହାଯାଉଛି। କଂଗ୍ରେସ କ୍ଷୁବ୍ଧ ହୋଇ ନୀତିଶ କୁମାରଙ୍କୁ କଟାକ୍ଷ କରିଛି।
इंडिया गठबंधन तोड़ने के लिए कोशिश पहले से चली थी, ये आज उजागर हो गया। उन्होंने अपना डिसीजन बोल दिया, डिसीजन तो पहले ही तैयार कर लिया था। तो ये हमको तो लग रहा था, 5 दिन पहले ही मेरे को लालू प्रसाद ने कहा था ये तो छोड़ के चले जाएगा, लेकिन अपने को अपनी तैयारी करना है, हम लड़ते रहेंगे।
ନୀତିଶଙ୍କର ଏହି ପଟ୍ଟ ପରିବର୍ତ୍ତନ 2024ରେ ତାଙ୍କୁ ଏବଂ ଏନ୍ଡିଏକୁ କିଭଳି ଫାଇଦା ଦେଉଛି, ଏବେ ତା ଉପରେ ନଜର। Bureau report, ଓଟିଭି।